ହାଏ ଫ୍ରେଣ୍ଡସ୍, welcome କରୁଛି ମୋ ମିନି ବ୍ଲଗ୍। ତ ଆଜି ପବିତ୍ର ସାବିତ୍ରୀ ଓଷା ଆଉ ସବୁ ସାବିତ୍ରୀ ତାଙ୍କ ସତ୍ୟମାନଙ୍କ ପାଇଁ ଆଜି ଓଷା କରିଥାନ୍ତି। ଦେନ୍ ଆଜି ମା ଆଉ ଭାଉଜଙ୍କର ମୋର ବାହାରି ଆଇଲୁ ମାଆଙ୍କ ବିରଜାଙ୍କ ମନ୍ଦିର। ତ ସେଠି ଦର୍ଶନ କଲୁ, ମାନେ ଏତେ ଲମ୍ବା ଲାଇନରେ ଠିଆ ହେଇକି ପୂଜା କଲୁ ଆଉ ଓଷା କଲୁ। ଆଉ ଭାଉଜଙ୍କ ସହିତ ମୋର ବି ଓଷା ହେଇଗଲା ଆଜି ପଣା ପିଇକି। ଦେନ୍ ତାପରେ ବାହାରି ଆଇଲି, ଏକା କେହି ନାହାନ୍ତି, ମାମୁଁ ଘରକୁ ଚାଲିଲି। ଦେନ୍ ବହୁତ ଖରା ହେଲା, ମାମୁଁ ଗୋଟେ ବାଟରେ ଆସି ଟିକେ ଲସି ଫସି ପିଇ ଦେଇ ପୁଣି ମାମୁଁ ଘରେ ଆସି ପହଞ୍ଚିଗଲି। ଏଠି ମାଇଁ ଚିକେନ୍ ଫିକେନ୍ କରିଥିଲେ, ଖାଇ ପିଇ ଦେଇକି ଟିକେ ରେଷ୍ଟ ନେଇକି ବର୍ଷା ଉଠିଲା ତ ବାହାରକୁ ଗଲୁ ଟିକେ ବୁଲିବା ପାଇଁ, ଟିକେ ଏନ୍ଜୟ କଲୁ, ବୁଲିଲୁ, ବହୁତ ସାରା ମଜାମସ୍ତି କଲୁ। ଦେନ୍ ତାପରେ ଖଜୁରୀ କୋଳି, ମାନେ ଛୋଟବେଳେ ବହୁତ ସ୍ମୃତି ଅଛି ଖଜୁରୀ କୋଳି ଖାଇବା। ଦେନ୍ ଖଜୁରୀ କୋଳି ତୋଳିଲୁ, ଖାଇଲୁ। ହଉ, ସନ୍ଧ୍ୟାରେ କାକରା କରିଥିଲେ ମମି, ତାକୁ ଖାଇଲୁ। ଦେନ୍ ତାପରେ ସକାଳେ ଆମ ମାମୁଁ ଅଜା ପାରୁଥିଲେ, ପଇଡ଼ ପରା ହେଉଥିଲା, ତୋଳା ହେଲା, ପିଇଲୁ ଆଉ ବହୁତ ସାରା ମଜାମସ୍ତି କଲୁ। ଆଉ ମାମୁଁ ଘରେ ବହୁତ ମୋର ଛୋଟବେଳ ସ୍ମୃତି ଅଛି, କାହିଁକିନା ଛୋଟବେଳୁ ବହୁତ ବଢ଼ିଛି, ଏଠି ରହିଛି। ଦେନ୍ ଆଜିର ମିନି ବ୍ଲଗ୍ଟି ଆପଣମାନେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କହିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।